ଆଜି
ମଞ୍ଚରେ ମଞ୍ଚାସୀନ ହେଇଥିବା
ଉଚ୍ଚ ବିଦ୍ୟାଳୟ ଢୋଲଜମାର ପ୍ରଧାନ ଶିକ୍ଷକ,
ରାଜ୍ୟ ଓଷ୍ଟାର ପ୍ରାକ୍ତନ ଏବଂ ବର୍ତ୍ତମାନ ସମସ୍ତ ନେତୃମଣ୍ଡଳୀ,
କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟାର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ଆଜି ଅବସର ନେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଓଷ୍ଟା ପରିବାରର ସମସ୍ତ ସଦସ୍ୟ ନେତୃମଣ୍ଡଳୀ,
ନାୟକ କେବଳ ଜଣେ ବୃତ୍ତିଗତ ଶିକ୍ଷକ ନଥିଲେ,
ବିଭିନ୍ନ ଅନୁଷ୍ଠାନରୁ ଏଠାରେ ଯୋଗ ଦେଇଥିବା ଶିକ୍ଷକ, ଶିକ୍ଷିତ ଶିକ୍ଷିକା ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ ଏବଂ ଏ ସଭାରେ ନିର୍ମଳ ଭାଇକୁ ଭଲ ପାଉଥିବା ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋ ତରଫରୁ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମୁଣ୍ଡ ପ୍ରଣାମ ଜଣାଉଛି।
ସେ ନିଜର ବିଦ୍ୟାଳୟର ଆଙ୍ଗିକ ଆତ୍ମିକ ଯେ ଦୀର୍ଘ 35 ବର୍ଷ ସମୟ ଦେଇଛନ୍ତି, ଆଗାମୀର ସ୍ୱପ୍ନ, ଆଗାମୀର ଭବିଷ୍ୟତ ସେମାନଙ୍କୁ ଗଢ଼ି କରିବା ପାଇଁ ଚାରିକାନ୍ଥ ଭିତରେ କେବଳ ଚକ୍ ଡଷ୍ଟର ମାଧ୍ୟମରେ ଶିକ୍ଷାଦାନ କରନ୍ତି ନାହିଁ, ଏ ସମାଜରେ ଜଣେ ରୂପେ କରିବାକୁ ଯେ ସବୁବେଳେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ସେଇ ଅନୁଶାସନର ଡୋରିରେ ବାନ୍ଧି ହୋଇ ସେଇ ପ୍ରଧାନ ଶିକ୍ଷକଙ୍କୁ ସମ୍ମାନ ଜଣାଇ ତାଙ୍କର ଅନେକ ଛାତ୍ର ପ୍ରଶାସନିକ ଅଧିକାରୀ ଆରମ୍ଭ କରି ଶିକ୍ଷକ ପରି ପବିତ୍ର ବୃତ୍ତିରେ ଯୋଗ ଦେଇଛନ୍ତି।
ଅବସର କାଳୀନ ସଭା ଆମେ ବହୁତ ଦେଖିଛୁ ଏବଂ ଏ ଅବସରକାଳୀନ ସଭା ଶ୍ରେଣୀ ପ୍ରକୋଷ୍ଠ ଭିତରେ, ଚାରିକାନ୍ଥ ଭିତରେ ମଧ୍ୟ ଦେଖିଛୁ।
ସଦୟ ଧରିତ୍ରୀ ସାର୍ଙ୍କ ଦ୍ୱାରା ଇନ୍ସପାୟାର ହୋଇ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ନିଜକୁ ପ୍ରତିଷ୍ଠିତ କରିପାରିଛି ଏବଂ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଆଜି ମଧ୍ୟ ଡେପୁଟି
ଅବସରକାଳୀନ ସଭା କେତେ ଲୋକଙ୍କ ଭାଗ୍ୟରେ ବି ଜୁଟେନି। କାହିଁକି ଜୁଟେନି? ନା ସେ କଣ ପିଲାଙ୍କୁ ପାଠ ପଢେଇ ନାହାନ୍ତି? ସେ କଣ ସେ ଅଞ୍ଚଳରେ କିଛି ଲୋକଙ୍କୁ ମଣିଷ କରିନାହାନ୍ତି?
ଆକାଉଣ୍ଟ ସେକ୍ସନ ଆମର ରହିଛି। ଏହିପରି ଅନେକ ଛାତ୍ର ସେ ଗଢ଼ିଛନ୍ତି।
କରିଛନ୍ତି। କିନ୍ତୁ କେତେକ ଜାଗାରେ ଦେଖାଯାଏ ସାମାଜିକ ବ୍ୟତିକ୍ରମ, ଯାହାର ଫଳସ୍ୱରୂପ କୋଉଠି ରାଜନୈତିକ ପ୍ରତିଦ୍ୱନ୍ଦିତା ଥାଏ, କୋଉଠି ପରସ୍ପର ଭିତରେ ବିମତ ଥାଏ, ଯାହା ଫଳରେ ଏକମତ ହୋଇପାରେ ନାହିଁ, ସମ୍ବର୍ଦ୍ଧନା ସଭା ହେଇପାରେ ନାହିଁ, ବିଦାୟକାଳୀନ ସଭା ହେଇପାରେ ନାହିଁ।
ଓଡ଼ିଶାର ଶିକ୍ଷା ଶିକ୍ଷକ ଶିକ୍ଷା ସାମଗ୍ରିକ ବିକାଶ ପାଇଁ ଜଣେ ନିର୍ଭୀକ ମଣିଷ ଯେ ଶିକ୍ଷକ, ଶିକ୍ଷିକା, କର୍ମଚାରୀ ଆଜି ତାଙ୍କର ଅବସର। ଆଜି କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, କାହିଁ ନୟାଗଡ଼, କାହିଁ କେଉଁଝର, କାହିଁ ମୟୂରଭଞ୍ଜ, କଟକ, ବିଭିନ୍ନ ଅଞ୍ଚଳର ନେତୃତ୍ୱମାନେ ଆସିଛନ୍ତି।
କେତେକ ଜାଗାରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଚାରିକାନ୍ଥ ଭିତରେ ମଧ୍ୟ ଗୋଟିଏ ଛୋଟିଆ ସଭା କରିକି ସମ୍ବର୍ଦ୍ଧନା ସଭା କରିଥାନ୍ତି।
ଏ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କୁ ଆଶୀର୍ବାଦ କାମନା କରିବା ସେ ହେଉଛନ୍ତି ନିର୍ମଳ ଯେ ଭଲ ପାଆନ୍ତି ଭଲ ପାଆନ୍ତିନି ଭଲ ପାଆନ୍ତି ସରଳ ହୃଦୟର ନିର୍ମଳ ଯେଉଁପାଇଁ ଆଜି
କିନ୍ତୁ ଆଜି ଏକ ନିଆରା ପରିବେଶ, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନିର୍ମଳ ଭାଇ। ସମଗ୍ର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ବଳଦେବପୁର ଅଞ୍ଚଳର କୋଣ ଅନୁକୋଣରୁ।
ଶିକ୍ଷକ